ଆସିକା ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ସଂକଳ୍ପ। ଆସିକା ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ନାମ ଆନୁଷ୍ଠାନିକ ଭାବେ ଘୋଷିତ ହୋଇଛି। ନିର୍ବାଚନ ଅଧିକାରୀ କାଳୀଚରଣ ଦାସ ସଂଘର ସଭାପତି ରୂପେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା, ଉପସଭାପତି ରୂପେ ଛବିଳରାମ ମିଶ୍ର, ସମ୍ପାଦକ ରୂପେ ନାରାୟଣ ମୁନି, ସହ ସମ୍ପାଦକ ନୀଳାମ୍ବର ବେହେରା, କୋଷାଧ୍ୟକ୍ଷ ରୂପେ ସନ୍ତୋଷ କୁମାର ମିଶ୍ର, ଲାଇବ୍ରେରୀ ସମ୍ପାଦକ ସୀମାଞ୍ଚଳ ସେଠୀ ପ୍ରମୁଖଙ୍କୁ ବିଜୟୀ ଘୋଷଣା କରିଥିଲେ। ସମସ୍ତ ପଦବୀ ନିମନ୍ତେ ଜଣେ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଓ ସମସ୍ତଙ୍କୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ଘୋଷଣା କରାଯାଇଥିଲା। ପରେ ସଂଘର ବହୁ ସଦସ୍ୟ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବୈଠକରେ ସୁଧାଂଶୁ କୁମାର ପଣ୍ଡା, ସରୋଜ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ନାୟକ, ରାମପ୍ରସାଦ ମିଶ୍ର, ଲଳିତ ମୋହନ ଦାସ, ଶରତେନ୍ଦୁ ପଣ୍ଡା, ଚନ୍ଦ୍ରଶେଖର ପାତ୍ର, ଅଜିତ ଚୌଧୁରୀ, ସରୋଜ କୁମାର ନାୟକ, ଚିତ୍ତରଞ୍ଜନ ଦାସ, ପି ରବୀନ୍ଦ୍ର କୁମାର ପାତ୍ର, ଶିବଶଙ୍କର ପାତ୍ର, କାଳୀଚରଣ ଦାସ, ଚିନ୍ତାମଣି ମେକାପ, ଦୁର୍ଗାଚରଣ ପଟ୍ଟନାୟକ, ଜି ସୂର୍ଯ୍ୟପ୍ରକାଶ ରାଓ, ନାରାୟଣ ଜେନା, ଜୟଚନ୍ଦ୍ର ନାୟକ, ଶିଶିର କୁମାର ନାୟକ, ବୁଢ଼ା ପାଣିଗ୍ରାହୀ, ସନ୍ତୋଷ କୁମାର ପାଣିଗ୍ରାହୀ, ସଞ୍ଜୟ କୁମାର ପାତ୍ର, ପ୍ରଶ୍ନ କୁମାର ବିଷୋୟୀ, ଏନ୍ ଯଜ୍ଞ ଆଚାରୀ, ନାରାୟଣ ହୋତା, ନାରାୟଣ ବେହେରା, ଦେବରାଜ ମିଶ୍ର, ପ୍ରଭାତ କୁମାର ପାଢ଼ୀ, ଶିବରାମ ପ୍ରଧାନ, ସୁଧୀର କୁମାର ତ୍ରିପାଠୀ, ଦ୍ୱାରିକା ପରିଡ଼ା, ହର୍ଷରଞ୍ଜନ ପାଢ଼ୀ, ଅଜିତ କୁମାର ନାୟକ, ଅଜିତ କୁମାର ପ୍ରଧାନ, ଅଜିତ କୁମାର ମୁନି, ରୁଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସାର୍, ଆପଣ ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ ଶର୍ମା, ଜଣେ ଆଡ଼ଭୋକେଟ୍।
ସାର୍, ଆଜି ତ ଆପଣ ଇଲେକ୍ସନ୍ ହେଲା, ଆପଣ ସଭାପତି ହେଲେ ଓକିଲ ସଂଘର, ସେ ଉପରେ ଆପଣ କ'ଣ କହିବେ?
ଆଜି ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ପଡ଼ିଲା। ଏଇଟା ନିର୍ବାଚନ ବର୍ଷ। ଆସିକା ସଂଘ ବାର ଆସୋସିଏସନର ବହୁତ କାର୍ଯ୍ୟ ବକେୟା ରହିଛି। ପୁଣି ଆସିକା ଅଞ୍ଚଳ ପାଇଁ ବୋଲିକି ଋଷିକୁଲ୍ୟା ଜିଲ୍ଲାର ନିହାତି ଆବଶ୍ୟକତା ଅଛି। ଆସିକାଟାକୁ ସବ୍ ଡିଭିଜନ ମଧ୍ୟ ଏପର୍ଯ୍ୟନ୍ତ କରାହେଇନାହିଁ। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ଜଡ଼ିତ ରହିଛି। ତେଣୁ ଏହାର ସମାଧାନ କରିବା ପାଇଁ ଜନସାଧାରଣଙ୍କ ସହିତ ଓକିଲ ସଂଘ ସାମିଲ ହୋଇ କରିବାର କାର୍ଯ୍ୟ ଅଛି। ସେ କାର୍ଯ୍ୟ ଏ ବର୍ଷ କରାଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ବାର ଆସୋସିଏସନ୍ ଏବଂ ଆମର ନୂତନ ଭାବରେ ନିର୍ବାଚିତ ହୋଇଥିବା ବାର ଆସୋସିଏସନ୍ କର୍ମକର୍ତ୍ତାମାନେ ମୋ ସହଯୋଗ କରି ମୋତେ ଆଗକୁ ନେବେ ବୋଲି ମୁଁ ଆଶା କରୁଛି।
ନାରାୟଣ ମୁନି, ନିର୍ବାଚିତ ସମ୍ପାଦକ, ଆସିକା ଓକିଲ ସଂଘ।
ସାର୍, ଆଜି ତ ଆପଣ ନିର୍ବାଚନ ହେଇଥିଲା, ସେ ଉପରେ ଆପଣ କ'ଣ କହିବେ?
ଚଳିତ ବର୍ଷ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲଙ୍କ ନିର୍ଦ୍ଦେଶ ପ୍ରକାରେ ଇଲେକ୍ସନ ପ୍ରକ୍ରିୟା ଚାଲୁ ରହିଥିଲା। ଚଳିତ ବର୍ଷ ଇଲେକ୍ସନରେ ଆସିକା ଓକିଲ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଆଜି ହେବା କଥା ଇଲେକ୍ସନ ଅଫିସର ଆଜି ଡିକ୍ଲେୟାର କଲେ ଏବଂ ଆସିକା ଓକିଲ ସଂଘ ଏକ ଶୃଙ୍ଖଳିତ ଓକିଲ ସଂଘ ହୋଇଥିବା କାରଣରୁ ଚଳିତ ବର୍ଷ ନିର୍ଦ୍ୱନ୍ଦ୍ୱରେ ରବୀନ୍ଦ୍ରନାଥ ଶର୍ମା ସିନିୟର ଲୟରଙ୍କର ନେତୃତ୍ୱରେ ଆମମାନଙ୍କୁ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଲାଇବ୍ରେରୀ ସେକ୍ରେଟାରୀ ଭାବେ ଆସିକା ଓକିଲ ସଂଘର ସମସ୍ତ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ଆମକୁ ନିର୍ବାଚିତ କରିଛନ୍ତି।
ଆଜି ଯେଉଁ ଆପଣ ଜିତିଛନ୍ତି, ଆପଣଙ୍କୁ କ'ଣ ମନେ କରୁଛନ୍ତି?
ନିଶ୍ଚିତ ଭାବେ ଆସିକା ଓକିଲ ସଂଘର ଯେଉଁ ସଦସ୍ୟମାନଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆମକୁ ଦେଇଛନ୍ତି।